ସ୍ୱାଗତ। କ୍ଷମତା ଗଲା, ତା ସାଙ୍ଗକୁ ବଢ଼ିଲା ଅଡୁଆ। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ପଦରୁ ଯିବା ପରେ ତାଙ୍କ ପାଇଁ ସମସ୍ୟା ବଢ଼ିବାରେ ଲାଗିଛି। ଚନ୍ଦ୍ରବାବୁଙ୍କ ସମୟରେ ନିର୍ମିତ ପ୍ରଜା ବେଦିକା ବିଲ୍ଡିଂ ଧ୍ୱସ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବେର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ମଙ୍ଗଳବାର ରାତିରୁ ଆରମ୍ଭ ହୋଇଯାଇଛି ଘର ଭଙ୍ଗା କାମ। ପ୍ରଜା ବେଦିକାର ନିର୍ମାଣ ପୂର୍ବ ତେଲୁଗୁ ଦେଶମ ପାର୍ଟି ଟିଡିପି ସରକାର ଦ୍ୱାରା ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ସରକାରୀ ନିବାସ ଭାବେ କରାଯାଇଥିଲା। ଉଭୟ ସରକାରୀ ଏବଂ ଦଳୀୟ କାର୍ଯ୍ୟକଳାପ ପାଇଁ ଏହାର ବ୍ୟବହାର କରାଯାଉଥିଲା। କିଛିଦିନ ପୂର୍ବରୁ ଚନ୍ଦ୍ରବାବୁ ନାଇଡୁ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କୁ ଚିଠି ଲେଖି ପ୍ରଜା ବେଦିକାକୁ ବିରୋଧୀ ଦଳ ନେତାଙ୍କ ସରକାରୀ ନିବାସ ଭାବେ ଘୋଷଣା କରିବାକୁ ଦାବି କରିଥିଲେ। ଅର୍ଥାତ୍ ନିଜେ ଚନ୍ଦ୍ରବାବୁ ପୂର୍ବପରି ଏହାକୁ ବ୍ୟବହାର କରିଥାନ୍ତେ, କିନ୍ତୁ ଜଗନମୋହନ ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ। ଏତିକି ନୁହେଁ, ମୁଖ୍ୟମନ୍ତ୍ରୀ ପଦରୁ ଯିବା ପରେ ଚନ୍ଦ୍ରବାବୁ ନାଇଡୁଙ୍କୁ ମିଳିଥିବା ସମସ୍ତ ସୁବିଧା ସୁଯୋଗ ମଧ୍ୟ କାଟି ଦିଆଯାଇଛି। ଚନ୍ଦ୍ରବାବୁଙ୍କର ପରିବାର ସଦସ୍ୟଙ୍କୁ ମିଳୁଥିବା ସୁରକ୍ଷାରେ କାଟଛାଣ୍ଟ କରାଯାଇଛି। ପୁଅ ଲୋକେଶଙ୍କୁ ମିଳୁଥିବା ଜେଡ୍ କ୍ୟାଟାଗୋରୀ ସୁରକ୍ଷା ହଟାଇ ଦିଆଯାଇଛି। ଗତ ଲୋକସଭା ନିର୍ବାଚନ ସହ ଆନ୍ଧ୍ରପ୍ରଦେଶରେ ହୋଇଥିବା ବିଧାନସଭା ନିର୍ବାଚନରେ ଜଗନମୋହନ ରେଡ୍ଡୀଙ୍କ ୱାଇଏସ୍ଆର୍ କଂଗ୍ରେସ ପାର୍ଟିଠାରୁ ତେଲୁଗୁ ଦେଶମ ପାର୍ଟିକୁ ବଡ଼ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। 175 ସଦସ୍ୟ ବିଶିଷ୍ଟ ବିଧାନସଭାରେ 151ଟି ଆସନ ଜିତିଥିଲା ୱାଇଏସ୍ଆର୍ କଂଗ୍ରେସ। ସେହିପରି ଆନ୍ଧ୍ରରେ ମୋଟ 25 ଲୋକସଭା ଆସନ ମଧ୍ୟରୁ ୱାଇଏସ୍ଆର୍ କଂଗ୍ରେସକୁ 22ଟି ଏବଂ ଟିଡିପି ଖାତାକୁ ଯାଇଥିଲା ମାତ୍ର 3ଟି ଆସନ। ଆସିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ। ଜଗତସିଂହପୁର ରଘୁନାଥପୁର ବ୍ଲକ କନିଷ୍ଠ ଯନ୍ତ୍ରୀ ତ୍ରିବିକ୍ରମ ସାମନ୍ତରାୟଙ୍କର ବାସଭବନରେ ରେଡ୍ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାସଭବନ ସମେତ 4ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, କ'ଣ ସୂଚନା ଆସୁଛି, କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି?
କି ଯୋଉ କନିଷ୍ଠ ଯନ୍ତ୍ରୀ ରହିଛନ୍ତି ରଘୁନାଥପୁର ବ୍ଲକର ତ୍ରିବିକ୍ରମ ସାମନ୍ତରାୟ, ତାଙ୍କ ବିରୁଦ୍ଧରେ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଆଜି ଭିଜିଲାନ୍ସ ଚଢାଉ କରାଯାଇ ସକାଳୁ ଆଜି ଏକକାଳୀନ ଚାରିଟା ଜାଗାରେ କରାଯାଉଛି। ତାଙ୍କର ଜଗତସିଂହପୁର ଠାରେ ଯୋଉ ଘର କରିଛନ୍ତି ଏବଂ ତାଙ୍କର ପତ୍ନୀଙ୍କ ନାଁରେ ଥିବା ଗୋଟେ ରାଜ ମସଲା ଫ୍ୟାକ୍ଟ୍ରି ରହିଛି, ସେଇ ଜାଗାରେ ଜଗତସିଂହପୁର ସଦର ଥାନା ଖେରସ୍ତାରେ ଯୋଉଟା ରହିଛି ସେଇ ଜାଗାରେ ଚଢା କରାଯାଉଛି ଏବଂ ତାଙ୍କ ନିଜ ଗାଁ ଯୋଉଟାକି କୁଜଙ୍ଗ ଥାନା ଅନ୍ତର୍ଗତ ବଡବାଲିକଣି, ହଂସରା ବଡବାଲିକଣି, ସେ ଜାଗାରେ ମଧ୍ୟ ରେଡ୍ କରାଯାଉଛି ଏବଂ ତାଙ୍କ ଶ୍ୱଶୁର ଘର ଯୋଉଟାକି ରହିଛି ସେ ଜଗତସିଂହପୁରର ହରିଶପୁର, ଯୋଉଟା ତାରପୁର ପାଖାପାଖି ମଧ୍ୟ ରଘୁନାଥପୁର ବ୍ଲକ ଅଧୀନରେ, ସେଠି ମଧ୍ୟ ରେଡ୍ କରାଯାଉଛି ଏବଂ ରଘୁନାଥପୁର ବ୍ଲକ ଏଇଠି ଚାରିଟି ଜାଗାରେ ବର୍ତ୍ତମାନ ରେଡ୍ କରାଯାଉଛି। ଚଢାଉ ଜାରି ରହିଛି। ଜଗତସିଂହପୁର, କଟକ ଭିଜିଲାନ୍ସ ବିଭାଗ ଉଭୟଙ୍କ ପକ୍ଷରୁ ମିଳିତ ଚଢାଉ କରାଯାଇଛି। ଯଦି ଦେଖିବା ତାହେଲେ ଏଇ ସକାଳେ ଚଢାଉ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଯଦି ଚଢାଉ ବର୍ତ୍ତମାନ ସରିନାହିଁ, କାହିଁକିନା ଯଦି ତାଙ୍କର ବିଭିନ୍ନ କାଗଜପତ୍ର ବାହାରୁଛି ଏବଂ ବ୍ୟାଙ୍କ ଆକାଉଣ୍ଟ, ବ୍ୟାଙ୍କ ପାସବୁକ୍ ଏବଂ ଅନ୍ୟାନ୍ୟ କାଗଜପତ୍ର ରହିଛି, ଏଇ ସମସ୍ତ ତଥ୍ୟ ଉପରେ ସେମାନେ ଦେଖୁଛନ୍ତି ଆୟ ବହିର୍ଭୂତ ସମ୍ପତ୍ତି କୋଉଠୁ କେତେ ପରିମାଣରେ ଆସିଛି। ଏ ସମସ୍ତ ବିଷୟରେ ବର୍ତ୍ତମାନ ତାଙ୍କର ତଦନ୍ତ ଚାଲିଛି ଏଇଟା।
ନିଶ୍ଚିତ ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଉଛି। ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ। ଆମ ପ୍ରତିନିଧି ଥିଲେ ପିନାକୀ ମହାନ୍ତି, ସବିଶେଷ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ।